ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 30 ମାର୍ଚ୍ଚ 2026 ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ ନୂଆ କରିକି କି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦେବେ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରକୁ। ଶୁଣିଲାନି ଚୀନ, ଅସମୟରେ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଇସ୍ରାଏଲ ବିରୁଦ୍ଧରେ ଇରାନର ଯୁଦ୍ଧ ଏବଂ ଫଳସ୍ୱରୂପ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ମଧ୍ୟରେ ଭାରତ ଶ୍ରୀଲଙ୍କାକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଭାରତ ଶ୍ରୀଲଙ୍କାକୁ ଜରୁରୀକାଳୀନ ସହାୟତା ଭାବରେ ମୋଟ 38,000 ମେଟ୍ରିକ୍ ଟନ୍ ପେଟ୍ରୋଲିୟମ ଉତ୍ପାଦ ଯୋଗାଇଛି, ଯେଉଁଥିରେ 20,000 ମେଟ୍ରିକ୍ ଟନ୍ ଡିଜେଲ ଏବଂ 18,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଅନ୍ତର୍ଭୁକ୍ତ। କଲମ୍ବୋସ୍ଥିତ ଭାରତୀୟ ହାଇକମିଶନ ଅନୁଯାୟୀ, ଯୋଗାଣଗୁଡ଼ିକ ଏପରି ସମୟରେ କରାଯାଇଥିଲା ଯେ ଇରାନ ଯୁଦ୍ଧ ଏହି ପ୍ରକୋପ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଛି ଏବଂ ଶ୍ରୀଲଙ୍କା ଇନ୍ଧନ ସଙ୍କଟରେ ସମ୍ମୁଖୀନ ହେଉଛି। ଶ୍ରୀଲଙ୍କାର ମୁଖ୍ୟ ବିରୋଧୀ ନେତା ସାଜିଦ ପ୍ରେମଦାସ ମଧ୍ୟ ଭାରତକୁ ଧନ୍ୟବାଦ ଦେଇ କହିଛନ୍ତି ଯେ ସଙ୍କଟ ସମୟରେ ପ୍ରକୃତ ସମ୍ପର୍କକୁ ଚିହ୍ନଟ କରାଯାଏ ଏବଂ ଭାରତ ଏହି କଷ୍ଟକର ସମୟରେ ସେମାନଙ୍କୁ ସମର୍ଥନ କରିକି ଏହା ପ୍ରମାଣିତ କରିଛି। ଏହି ଉଲ୍ଲେଖନୀୟ ଯେ ଚଳିତ ବର୍ଷ ଜାନୁଆରୀରେ ଶ୍ରୀଲଙ୍କା ଚୀନ ନିୟନ୍ତ୍ରିତ ହାଇକଟୋମ୍ ବନ୍ଦର ନିକଟରେ 2 ଲକ୍ଷ ବ୍ୟାରେଲ ତୈଳ ବିଶୋଧନାଗାର ନିର୍ମାଣ ପାଇଁ ଚୀନର ରାଷ୍ଟ୍ରାୟତ୍ତ ଶକ୍ତି କମ୍ପାନୀ ସିନୋପେକ୍ ସହିତ 3.7 ବିଲିୟନ ଡଲାରର ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ତଥାପି ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ସୃଷ୍ଟି ହୋଇଥିବା ସଙ୍କଟ ମଧ୍ୟରେ ଚୀନ ଏପର୍ଯ୍ୟନ୍ତ କୌଣସି ସହାୟତା ପ୍ରଦାନ କରିନାହିଁ। ପ୍ରେମଦାସଙ୍କର ପୋଷ୍ଟକୁ ଚୀନର ଏକ ଘୋର ସମାଲୋଚନା ଭାବରେ ଦେଖାଦେଉଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଆମେରିକାକୁ ଧମକ ଦେଲା ତେହେରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ପ୍ରୟାସ ଚାଲିଥିବା ବେଳେ ଉଭୟ ପକ୍ଷ ପରସ୍ପର ମଧ୍ୟରେ ନିରନ୍ତର ଆକ୍ରମଣ ଜାରି ରଖିଛନ୍ତି। ଆମେରିକାର ସ୍ଥଳ ଅଭିଯାନର ରିପୋର୍ଟ ମଧ୍ୟରେ ଇରାନ ସେନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପାରସ୍ୟ ଉପସାଗରରେ ସ୍ଥଳ ଅଭିଯାନ କିମ୍ବା ଦ୍ୱୀପପୁଞ୍ଜ ଦଖଲ କରିବା ବିରୁଦ୍ଧରେ ଏକ କଠୋର ଚେତାବନୀ ଦେଇଛି। ତେହେରାନ ସ୍ପଷ୍ଟ କରି ଭାବରେ କହିଛି ଯେ ଆମେରିକା ସେନା ଅଞ୍ଚଳ ଦଖଲ କରିବାକୁ ଚେଷ୍ଟା କରେ, ତେବେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଇରାନର ଖାତମ ଅଲ ଆନବିଆ ମୁଖ୍ୟାଳୟର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଇବ୍ରାହିମ ଜୋଫାଇଆଙ୍କୁ ଏହି ବିଷୟରେ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ସେ ଅଭିଯୋଗ କରି କହିଛନ୍ତି ଯେ ଏପଷ୍ଟାଇନ୍ ମାମଲାରେ ଜଡ଼ିତ ଥିବାରୁ ଆମେରିକା ରାଷ୍ଟ୍ରପତି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦର ଚାପରେ ଅଛନ୍ତି। ସେ ଟ୍ରମ୍ପଙ୍କୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ମୋହରା ବୋଲିକି ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ କହିଥିଲେ, ଏଥିରେ ଟିକିଏ ବି ସନ୍ଦେହ ନାହିଁ ଯେ ଏପଷ୍ଟାଇନ୍ ମାମଲାରେ ତାଙ୍କର ଭୂମିକା ଯୋଗୁଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆତଙ୍କବାଦୀଙ୍କ ସଂଗଠନ ମୋସାଦର ଚାପରେ ଅଛନ୍ତି ଏବଂ ଇରାନ ବିରୁଦ୍ଧରେ ଯୁଦ୍ଧରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏକ ବନ୍ଧନ ପାଲଟିଛନ୍ତି। ଜୋଫିଆ ତାଙ୍କର ବିବୃତ୍ତିରେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଶତ୍ରୁ ରାଷ୍ଟ୍ରଗୁଡ଼ିକ ଦ୍ୱାରା କୌଣସି ସ୍ଥଳ ଆକ୍ରମଣ କିମ୍ବା ଦଖଲ କରାଯାଏ, ତେବେ ଇରାନୀ ସେନା ଆମେରିକା ସେନାକୁ ନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାରସ୍ୟ ଉପସାଗରରେ ଆମେରିକା ସୈନିକ ଏବଂ କମାଣ୍ଡୋମାନେ ସାର୍କରେ ମଧ୍ୟ ଖାଦ୍ୟ ହେବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଏଲପିଜି ସଙ୍କଟ ମଧ୍ୟରେ ଫେରିଲା କିରୋସିନ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ତୈଳ ଏବଂ ଗ୍ୟାସର ବିଶ୍ୱସ୍ତରରେ ପରିବହନ ବାଧାପ୍ରାପ୍ତ ହେଉଛି, ଯେଉଁଥିରେ ବିଶ୍ୱର ଅନେକ ଦେଶରେ ଇନ୍ଧନ ସମସ୍ୟା ପଡ଼ିଅଛି। ଭାରତକୁ ଏହି ସମସ୍ୟାକୁ ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି। ଏହି ସ୍ଥିତିକୁ ବର୍ତାର ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ସରକାର ଏବେ ପ୍ରତ୍ୟେକ ଘରକୁ କିରୋସିନର ପରିବହନ ସୁଗମ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମରେ ଅସ୍ଥାୟୀ ରୂପରେ କୋହଳ ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର 29 ମାର୍ଚ୍ଚରେ ଜାରି ବଜେଟରେ ବିଜ୍ଞପ୍ତି ଅନୁଯାୟୀ, ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟରେ ସାର୍ବଜନିକ ବିତରଣ ପ୍ରଣାଳୀ ଅନୁସାରେ 60 ଦିନ ପାଇଁ ସୁପାରିଶ କିରୋସିନ ଅଏଲ ମଧ୍ୟ ସପ୍ଲାଏ କରିବାକୁ ଅନୁମତି ଦେଇଛନ୍ତି, ଯାହାକି ସାଧାରଣ ଲୋକଙ୍କୁ ଇନ୍ଧନରେ ହ୍ରାସର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିରେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଗୁଜୁରାଟ ମଧ୍ୟ ଅନ୍ତର୍ଭୁକ୍ତ। ଉକ୍ତ ପରିବର୍ତ୍ତନ ଅନୁସାରେ ସାର୍ବଜନିକ କ୍ଷେତ୍ରରେ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ବଛା ବଛା ପେଟ୍ରୋଲ ପମ୍ପକୁ କିରୋସିନ ଷ୍ଟୋର ଏବଂ ବିତରଣ କରିବାକୁ ଅନୁମତି ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ମନୋନୀତ ଏବଂ ଆଉଟଲେଟ୍ ସର୍ବାଧିକ ଭାବରେ 5000 ଲିଟର ଯାଏଁ କିରୋସିନ ରଖିପାରିବେ ଏବଂ ପ୍ରତି ଜିଲ୍ଲାରେ ସର୍ବାଧିକ ଦୁଇଟି ପେଟ୍ରୋଲ ପମ୍ପକୁ ଏଥିପାଇଁ ନାମିତ କରାଯିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ।
ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କଲା ଇରାନ। ଇରାନ ଇସ୍ରାଏଲ ଏକ ପ୍ରମୁଖ ରାସାୟନିକ କେନ୍ଦ୍ର ଉପରେ ବାଲିଷ୍ଟିକ୍ ମିସାଇଲ ହମଲା କରିଛି। ଏହା ଫଳରେ ସେହି ସ୍ଥାନରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି। ଦକ୍ଷିଣ ଇସ୍ରାଏଲ ନ୍ୟୁଟ୍ ଓଭାଲର ଶିଳ୍ପାଞ୍ଚଳରେ ଇରାନୀ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ ଯୋଗୁଁ ଅଗ୍ନିକାଣ୍ଡ ପରେ ରାସାୟନିକ ଲିକ୍ ହେବାର ଆଶଙ୍କା ଥିବାରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ରଖାଯାଇଛି। ନ୍ୟୁଟ୍ ହୋରାବ ଉପରେ ଏହି ଆକ୍ରମଣ ସହିତ ଜଡ଼ିତ ଅନେକ ଫଟୋ ଏବଂ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆକାଶକୁ ବଡ଼ ବଡ଼ ଧୂଆଁ ଉଠୁଥିବାର ମଧ୍ୟ ଦେଖାଯାଉଛି। ଇସ୍ରାଏଲର ଗଣମାଧ୍ୟମ ଅନୁଯାୟୀ, କ୍ଷତିଗ୍ରସ୍ତ ଷ୍ଟୋରେଜ ୟୁନିଟ୍ଗୁଡ଼ିକ ସିଲ୍ କରିବା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ଏବଂ ଉଦ୍ଧାର ଦଳ କାର୍ଯ୍ୟ କରୁଛନ୍ତି। ଏହି ଆଶ୍ୱସ୍ତିକର କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କର ରିପୋର୍ଟ ଆସିନାହିଁ ଏବଂ କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆଖପାଖ ଅଞ୍ଚଳରେ ବାସିନ୍ଦାମାନଙ୍କୁ ଘର ଭିତରେ ରହିବା ଏବଂ ଝରକା ବନ୍ଦ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି, ଯେଉଁଥିରେ କଳା ଧୂଆଁର କୁଣ୍ଡ ମଧ୍ୟ ଆକାଶକୁ ଉଠୁଥିବାର ଦେଖାଯାଉଛି। ଏହି ସମୟରେ ଆଇଡିଏଫ୍ ମଧ୍ୟ ଜନସାଧାରଣଙ୍କୁ ସତର୍କତାର ଅବଲମ୍ବନ କରିବା ପାଇଁ ଏବଂ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାହାରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ଆକ୍ରମଣ ଏପରି ଏକ ସମୟରେ ହୋଇଛି ଯେ ଯେତେବେଳେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସିରିଆ, ଲେବାନନ ଓ ଗାଜା ଭଳି ଅଞ୍ଚଳକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ଦୀର୍ଘକାଳୀନ ପ୍ରତ୍ୟକ୍ଷ ଓ ପରୋକ୍ଷ ମଧ୍ୟ ସଂଘର୍ଷ ଜାରି ରହିଛି। ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଚେନ୍ନାଇକୁ ଲାଗିଲା ଆଉ ଏକ ବଡ଼ ଝଟକା। ମ୍ୟାଚ୍ ଖେଳିବା ପୂର୍ବରୁ ସିଏସ୍କେକୁ ଲାଗିଛି ଏକ ବଡ଼ ଝଟକା। ସିଏସ୍କେ ଆକଳନ ଧୋନି ଆହତ କାରଣରୁ 3 ସପ୍ତାହ ମ୍ୟାଚ୍ ଖେଳିପାରିବେ ନାହିଁ, ଯାହାକି ସିଏସ୍କେ ପ୍ରଶଂସକମାନେ ଏକ ବଡ଼ ଖବର ରହିଥିବା ବେଳେ ଏବେ ଆଉ ଜଣେ ଯୁବକ ଖେଳାଳି ଆହତ ହେବାର ମଧ୍ୟ ସାମ୍ନାକୁ ଆସିଛି। ଦକ୍ଷିଣ ଆଫ୍ରିକୀୟ ଯୁବ ତାରକା ବ୍ରେଭିସ୍ ଆହତ ସହିତ ଯୁଝି ହେଉଛନ୍ତି। ଏକ ରିପୋର୍ଟକୁ ଜଣାପଡ଼ିଛି ଯେ ବିସ୍ଫୋରକ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଡେୱାଲ୍ଡ ବ୍ରେଭିସ୍ ଆହତ ହୋଇଛନ୍ତି ଏବଂ ସିଜନରେ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଚେନ୍ନାଇ ସୁପର କିଙ୍ଗସର ସୋମବାର ଅର୍ଥାତ୍ 30 ମାର୍ଚ୍ଚରେ ତାରିଖ 30 ତାରିଖରେ ସେମାନଙ୍କର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସରେ ଖେଳିବ। ଧୋନି ଏବଂ ବ୍ରେଭିସ୍ ଉଭୟଙ୍କର ବିନା ଖେଳିବାକୁ ପଡ଼ିବ। କିନ୍ତୁ ଚିନ୍ତା କେବଳ ଏହି ମ୍ୟାଚ୍ ବିଷୟରେ ନୁହେଁ। ଏହା ବିଶ୍ୱାସ କରାଯାଉଛି ଯେ ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ଏହି ଷ୍ଟାର ଖେଳାଳି ନିଜ ନଜର ନ ଆସିପାରନ୍ତି, ଯାହାକି ସିଏସ୍କେ ଫ୍ୟାନ୍ସକୁ ଆଘାତ ଦେଇଛି। ମଧ୍ୟକ୍ରମରେ ସିଏସ୍କେ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ ବ୍ରେଭିସ୍। ସେ ଗତ ସିଜନରେ 6 ମ୍ୟାଚ୍ରେ 13 ଚୌକା ଏବଂ 17 ଛକା ବଳରେ 225 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି, ଯାହାକି ଦଳକୁ ଏକ ବିଶାଳ ସ୍କୋର କରିବାରେ ସହାୟକ ହେଉଥିଲା। ସିଏସ୍କେ ଧୋନିଙ୍କର ଆଘାତ ସମ୍ପର୍କରେ ଯେଉଁ ଘୋଷଣା କରିଥିଲା, ସେହିପରି ବ୍ରେଭିସ୍ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାହେଇନି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।